ଆଲୋଚନା କରିବା ପାଇଁ, ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ସହଯୋଗୀ ଅତୁଲ୍ୟ ବାଉତ। ଅତୁଲ୍ୟ, ଯଦି ଦେଖିବା ବର୍ତ୍ତମାନ ଏଇ ଯୋଉ ଆଳୁ ରାଜନୀତି, ଯଦି ଦେଖିବା ବର୍ତ୍ତମାନ ଏ ଆଳୁ ରାଜନୀତି ଧୀରେ ଧୀରେ ଅଲଗା ମୋଡ଼ ନେଲାଣି ଯେ ଆଉ ପଶ୍ଚିମବଙ୍ଗର ଦାଦାଗିରି ଚାଲିବନି ଆଳୁ ରାଜନୀତି ନେଇକି। ଏବେ ସିଧାସଳଖ ଉତ୍ତରପ୍ରଦେଶରୁ ଆଳୁ ଆସିବ, ଯୋଉଟା ଯୋଗାଣ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଯଦି ଦେଖିବା 20 ଟ୍ରକ୍ ଆଳୁ ଆସିବାକୁ ଯାଉଛି।
ବିଲକୁଲ ଦୁର୍ଗା, ଯେଉଁଭଳି ଭାବରେ ପଶ୍ଚିମବଙ୍ଗ ମନମାନି କରୁଥିଲା ଆଳୁକୁ ନେଇକି, ବିଭିନ୍ନ ସମୟରେ ବର୍ଡରରେ ଆଳୁ ଗାଡି ଅଟକେଇ ଦେବା, 40ରୁ 50 ହଜାର ଟଙ୍କା ଡିମାଣ୍ଡ କରିବା ଏବଂ ଓଡ଼ିଶାରେ ଲୋକ ହଟହଟା ୟାକୁ ନେଇ, ଏବେ ମୋହନ ସରକାର ପ୍ଲାନ୍ ବି ଆପଣାଇଛନ୍ତି। ପ୍ଲାନ୍ ବି କଣ? ୟୁପି ସରକାରଙ୍କ ଉପରେ ନିର୍ଭରଶୀଳ, ବର୍ତ୍ତମାନ କଲିକତା ଉପରେ ଆଉ ନିର୍ଭରଶୀଳ ହେବା ନାହିଁ। ୟୁପିରୁ ଆଳୁ ଆସିବ, କାହିଁକିନା ୟୁପିରେ କେବେ ସର୍ଟେଜ ହେବ ନାହିଁ। ୟୁପିରେ ଆଳୁ ସଫିସିଏଣ୍ଟ ମହଜୁଦ ରହିଛି ଏବଂ ରାଜ୍ୟ ସହିତ ତାଙ୍କର ଯୋଗାଯୋଗ ମଧ୍ୟ ଭଲ ରହିଛି। ତେଣୁ ୟୁପିରୁ ଆସିବ, ଆସି ସାରିଛି ଆଳୁ। ୟୁପିରୁ ଆଳୁ ଓଡ଼ିଶା ଆସି ସାରିଛି। ଆପଣ ପ୍ରଥମେ ମୋ କ୍ୟାମେରା ସହ ଜ୍ୟୋତ୍ସ୍ନା ଦେଖାଉଛନ୍ତି, ଏ ଆଳୁ ଯାହା ଦେଖୁଛନ୍ତି ଦୁର୍ଗା, ଆପଣ ଦେଖନ୍ତୁ, ଏ ହେଉଛି କଲିକତା ଆଳୁ, ପଶ୍ଚିମବଙ୍ଗର ଆଳୁ, ପଶ୍ଚିମବଙ୍ଗ ଆଳୁ ଏବଂ ବ୍ୟବସାୟୀ ଭାଇ ଧରିଛନ୍ତି, ଏ ହେଉଛି ଉତ୍ତରପ୍ରଦେଶର ଆଳୁ। ଡିଫରେଣ୍ଟ ହେଉଛି, ଟିକେ ମାଟିଆ ରହୁଛି ପଶ୍ଚିମବଙ୍ଗର ଆଳୁ ଏବଂ ଉତ୍ତରପ୍ରଦେଶର ଆଳୁ ଟିକେ ବଡ଼ ସାଇଜ ଏବଂ ସଫା ରହୁଛି। ଆଳୁ ପହଞ୍ଚି ସାରିଛି, କିନ୍ତୁ ରେଟ୍ରେ ମଧ୍ୟ କୌଣସି ପ୍ରକାର ଫରକ ରହିବନି। ପଶ୍ଚିମବଙ୍ଗ ଆଳୁ ଯେତିକି ଟଙ୍କାରେ ଓଡ଼ିଶାର ଲୋକ ପାଉଥିଲେ, ଉତ୍ତରପ୍ରଦେଶ ଆଳୁ ମଧ୍ୟ ସମାନ ଟଙ୍କାରେ ପାଇବେ। ବରଂ ଯେଉଁ ବିଭେଦ ଦେଖିବାକୁ ମିଳୁଥିଲା, ମଝିରେ ମଝିରେ ଆଳୁର ଦର ବଢୁଥିଲା, ଉତ୍ତରପ୍ରଦେଶ ଆଳୁର ସେ ଦର ବଢିବ ନାହିଁ। ଦେଖନ୍ତୁ, ଏ ହଳଦିଆ ଅଖାର ଯେତେ ଆଳୁ ରହିଛି, ମହଜୁଦ ଅଛି ବ୍ୟବସାୟୀଙ୍କ ଭାଇଙ୍କ ପାଖରେ, ଏ ହେଉଛି ଉତ୍ତରପ୍ରଦେଶର ଆଳୁ, ଡାହାଣ ପଟେ ପଶ୍ଚିମବଙ୍ଗର ଆଳୁ। ତେଣୁ ନିହାତି ଯେତେବେଳେ ଓଡ଼ିଶାକୁ ଆଳୁ ନ ପଠାଇବାକୁ ନେଇ ପଶ୍ଚିମବଙ୍ଗର ଯୋଉ ମନମାନି ହେଲା, ରାଜନୀତି ହେଲା ଆଳୁକୁ ନେଇକି, ସେତେବେଳେ ନୀତି ଆୟୋଗର ବୈଠକରେ ଉଭୟ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସୁଫଳ ମିଳିଲା ନାହିଁ, ସେତେବେଳେ ଉତ୍ତରପ୍ରଦେଶ ଆଳୁ ପହଞ୍ଚିବା ପାଇଁ ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ମନ୍ତ୍ରୀ ଗତକାଲି ଯାହା କହିଛନ୍ତି, 30ରୁ 35 ଟଙ୍କା ଭିତରେ ଆଳୁ ରହିବ ଏବଂ ଇଏ ହେଉଛି ସେଇଆ, ଉତ୍ତରପ୍ରଦେଶ ଆଳୁ ପହଞ୍ଚି ସାରିଛି। ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। ଭାଇ, ଫରକ କଣ ରହିବ ଉତ୍ତରପ୍ରଦେଶ ପଶ୍ଚିମବଙ୍ଗ ଆଳୁରେ? ପହଞ୍ଚିଲାଣି କି ଆପଣଙ୍କ ପାଖରେ ସଫିସିଏଣ୍ଟ ମହଜୁଦ ହେଲାଣି କି? ଏବଂ ଯଦି ଉତ୍ତରପ୍ରଦେଶ ଆସିବ, ଯେହେତୁ ଦୂର ଅଧିକ, ଟିକେ ଦର ବଢିବ କି ନା ସମାନ ଦର ରହିବ?
ଉତ୍ତରପ୍ରଦେଶ ଆଳୁ ଆସିଲେ ଦର ବଢିବ ନାହିଁ, ବରଂ ବେଙ୍ଗଲ ଆଳୁ ଠାରୁ ଉତ୍ତରପ୍ରଦେଶ ଆଳୁ କମ ରହିବ, ତାଠାରୁ ପରିଷ୍କାର ରହିବ, ସାଇଜ ମଧ୍ୟ ବଡ ରହିବ, ଆଉ କ୍ୱାଲିଟି କିଛି ଖରାପ ନାହିଁ।
ଆସିଗଲାଣି କି ଉତ୍ତରପ୍ରଦେଶ ଆଳୁ ଓଡ଼ିଶା?
ଆସିଗଲାଣି, ପ୍ରାୟତଃ ଆସୁଥିଲା ଆଗରୁ, କିନ୍ତୁ ଏବେ ସଫିସିଏଣ୍ଟ ଆସିଲାଣି।
ଆପଣଙ୍କ ମନରେ ଗୋଟେ ଭୟ ରହୁଥିଲା କି ପଶ୍ଚିମବଙ୍ଗ ବେଳେ ବେଳେ ଆଳୁ ପଠେଇବନି, ଏ ଯୋଉ ହଠାତ୍ ଆମେ କିଛି ଦିନ ତଳେ ହେଲେ ଲଗାତାର ଭାବରେ ରେଟ୍ ବଢିଗଲା ହଠାତ୍, ଏବେ ମଧ୍ୟ 35 ଟଙ୍କା 40 ଟଙ୍କା ବିକ୍ରି ହଉଛି। ତେଣୁ କଣ ବର୍ତ୍ତମାନ ଉତ୍ତରପ୍ରଦେଶ ଆଳୁ ଆସିଲା ପରେ ରେଟ୍ ଠିକ ଠାକ ହବ, ଲୋକେ ଠିକ ସଫିସିଏଣ୍ଟ ପାଇବେ କି?
ନାଇଁ, ଲୋକ ଠିକ ସଫିସିଏଣ୍ଟ ପାଇବେ। ବର୍ତ୍ତମାନ 34 35 ଟଙ୍କା ବିକ୍ରି ହଉଛି, 40 କଥା ନୁହଁ। ତେଣୁ 35 ଟଙ୍କା 34 ଟଙ୍କା ଆରାମରେ ବିକି ପାରୁଛୁ। ତେଣୁ ସଫିସିଏଣ୍ଟ ଅଛି, ଉତ୍ତରପ୍ରଦେଶ ଆଳୁ ସଫିସିଏଣ୍ଟ ପହଞ୍ଚି ସାରିଲାଣି।
ଆଜି ଉତ୍ତରପ୍ରଦେଶ ଆଳୁ କେତେ ଟଙ୍କା, ପଶ୍ଚିମବଙ୍ଗ ଆଳୁ କେତେ ଟଙ୍କା?
ଆଳୁ ତ ପଶ୍ଚିମବଙ୍ଗର ରହୁଛି, ଯାହା ବି ରହୁଛି 40-50 ଟଙ୍କା ପ୍ୟାକେଟ ଅଧିକା ରହୁଛି, କିନ୍ତୁ ୟୁପି ଆଳୁଟା 40-50 ଟଙ୍କା କମ ରହୁଛି।
ଖୁଚୁରାରେ କେତେ ବିକ୍ରି ହଉଛି?
ଖୁଚୁରାରେ 34 ଟଙ୍କା 35 ଟଙ୍କା ଆଜ୍ଞା।
ଶୁଣୁଥିଲେ ଦୁର୍ଗା ପ୍ରତିକ୍ରିୟା। ଯଦି ପଶ୍ଚିମବଙ୍ଗ କିଛି ଏଭଳି ଅସୁବିଧା କରେ, ସମସ୍ୟା ସୃଷ୍ଟି କରେ, ତେବେ ଆଉ କିଛି ହଇରାଣ ହେବାକୁ ପଡିବ ନାହିଁ। ଉତ୍ତରପ୍ରଦେଶର ଆଳୁ ସଫିସିଏଣ୍ଟ ଆସିପାରିବ ଏବଂ ଆସି ସାରିଛି ମଧ୍ୟ, ରାଜ୍ୟ ଭିତରକୁ ପ୍ରବେଶ କରିସାରିଛି।
ଅତୁଲ୍ୟ, ଏ ସବୁଦିନ ପାଇଁ ଉତ୍ତରପ୍ରଦେଶ ଆଳୁ ଯୋଗେଇବ, ପଶ୍ଚିମବଙ୍ଗ ଯେଭଳି ଭାବରେ ଯୋଗେଇ ଆସୁଥିଲା ଆଜି ପର୍ଯ୍ୟନ୍ତ? ଅତୁଲ୍ୟ, ଏ ଆଳୁ ଯୋଗେଇବା କଥା ଯୋଉ କୁହାଯାଉଛି ଉତ୍ତରପ୍ରଦେଶରୁ ଆଳୁ ଆସିବ, ଇଏ କଣ ସବୁଦିନ ପାଇଁ ଆଳୁ ଆସିବ ନା କେବଳ ଯେଭଳି ଭାବରେ ପଶ୍ଚିମବଙ୍ଗ ଆଳୁ ଯୋଗାଉଥିଲା ସେଭଳି ଆଳୁ ଆସିବ ନା ଇଏ କିଛି ଦିନ ପାଇଁ ଆଳୁ ଆସିବ ଏ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ?
ଦୁର୍ଗା, ଦେଖନ୍ତୁ, ପ୍ରାଥମିକ ପ୍ରତିକ୍ରିୟା ଯାହା ମନ୍ତ୍ରୀଙ୍କର ରହିଥିଲା ଯେ ଯଦି ପଶ୍ଚିମବଙ୍ଗ ତାର ଓହରେ ନ ଓହରେ ଏ ଯୋଉ ଜିଦ୍ରୁ ଏବଂ ପଶ୍ଚିମ ଜିଲ୍ଲା ପ୍ରଶାସନ ଯେତେବେଳେ ବର୍ଡର ସୀମା ଅତିକ୍ରମ କରୁଛି, ପଶ୍ଚିମବଙ୍ଗ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଗାଡି ମାଲିକମାନଙ୍କୁ ହଇରାଣ କରୁଛନ୍ତି, 40ରୁ 50 ହଜାର ଟଙ୍କା ଆଦାୟ କରୁଛନ୍ତି, ଯଦି ସେଥିରୁ ସେମାନେ ଓହର ନ ଓହରନ୍ତି ଏବଂ ଓଡ଼ିଶାକୁ ଯେତିକି ସପ୍ଲାଏ କରୁଥିଲେ, ଯୋଗାଣ କରୁଥିଲେ ଆଳୁ ନ ଆଣନ୍ତି, ତେବେ ଉତ୍ତରପ୍ରଦେଶ ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଉତ୍ତରପ୍ରଦେଶ ସରକାର ଯେତିକି ଆଳୁ ଆବଶ୍ୟକ ଓଡ଼ିଶାକୁ ସଫିସିଏଣ୍ଟ ଦେବେ ବୋଲି ମଧ୍ୟ ମତ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କିନ୍ତୁ ନିର୍ଭର ବର୍ତ୍ତମାନ ଏବେ ନିଷ୍ପତ୍ତି ପଶ୍ଚିମବଙ୍ଗ ସରକାରଙ୍କ ହାତରେ। ଯେଉଁଭଳି ଆଳୁ ଦେଉଥିଲେ ଦେବେ ନା ଓଡ଼ିଶା ସରକାର ଉତ୍ତରପ୍ରଦେଶରୁ ଆଣିବେ? କୌଣସି ପ୍ରକାର ଦରଦାମରେ ବୃଦ୍ଧି ହେବ ନାହିଁ କିମ୍ବା କୌଣସି ପ୍ରକାର ଫରକ ପଡ଼ିବ ନାହିଁ। ତେଣୁ ଉତ୍ତରପ୍ରଦେଶରୁ ଆଣିବାରେ କୌଣସି ଦୁଇମତ ମଧ୍ୟ ନାହିଁ, ଯେହେତୁ ବିଭାଗୀୟ ମନ୍ତ୍ରୀ କହିସାରିଛନ୍ତି ଉତ୍ତରପ୍ରଦେଶରୁ ଆଳୁ ଆସିବ। ଏବେ ନୀତି ଆୟୋଗ ବୈଠକ ପରେ ଯେତେବେଳେ ମମତା ସରକାର ଶୁଣିଲେ ନାହିଁ ମୋହନ ସରକାରଙ୍କ କଥା, ଏବେ ନିଷ୍ପତ୍ତି ହେଉଛି ମମତା ସରକାରଙ୍କ ହାତରେ ଯେ ମମତା ବାନାର୍ଜୀ କଣ ନିଷ୍ପତ୍ତି ନେଉଛନ୍ତି, ଓଡ଼ିଶାକୁ ସହଯୋଗ କରିବେ ନା ପ୍ଲାନ୍ ବି ଭଳି ଉତ୍ତରପ୍ରଦେଶରୁ ଆଳୁ ଆସିବ। ଦୁର୍ଗା, ବର୍ତ୍ତମାନ ପଶ୍ଚିମବଙ୍ଗ ସରକାରଙ୍କ କୋର୍ଟରେ ବର୍ତ୍ତମାନ ଆଳୁ ବଲ୍।
ନିହାତି ଭାବରେ ଅତୁଲ୍ୟ, ଆମେ କହିପାରିବା ସେ ସବୁ ଉପରେ ନଜର ରହିବ ସମସ୍ତଙ୍କର, କାରଣ ଆଳୁ ସମସ୍ତଙ୍କର ଯେହେତୁ ପ୍ରଥମ ମାନେ ଖାଉଟିଙ୍କର ପସନ୍ଦ, ଆଉ ବର୍ତ୍ତମାନ ଆଳୁର ଦର ସମସ୍ତଙ୍କୁ ବ୍ୟଥିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅତୁଲ୍ୟ।